କୋରେଇରେ ଚର୍ଚ୍ଚାର ବିଷୟ ପାଲଟିଛି ଶଙ୍ଖ ମାର୍କା ପାଣି ବୋତଲ। ନିଆରା ଢଙ୍ଗରେ କରାଯାଉଛି ନିର୍ବାଚନୀ ପ୍ରଚାର। ପାଣି ବୋତଲରେ ଶଙ୍ଖ ଚିହ୍ନ ଏବଂ ବିଜେଡ଼ି ପ୍ରାର୍ଥୀଙ୍କ ଫଟୋ ଲଗାଇ କରାଯାଉଛି ନିର୍ବାଚନୀ ପ୍ରଚାର। ଏଭଳି ଉଦ୍ୟମ କରିଛନ୍ତି ବ୍ୟାସନଗର ପୌରାଞ୍ଚଳର ସମାଜସେବୀ ରାକେଶ କୁମାର ରାଉତ। ରାକେଶ କୋରେଇର ବିଜେଡ଼ି ବିଧାୟକ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ଜଣେ ଦୃଢ଼ ସମର୍ଥକ ହୋଇଥିବା ବେଳେ ସେ ସନ୍ଧ୍ୟାରାଣୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଏଭଳି ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ସେ ବିଭିନ୍ନ କର୍ମୀ ସମାବେଶ ହେଉ କିମ୍ବା ସଭା ସମିତିରେ ଲୋକଙ୍କୁ ଶଙ୍ଖମାର୍କା ପାଣି ବୋତଲରେ ପାଣି ଦେଇ ସେମାନଙ୍କର ତୃଷ୍ଣା ମେଣ୍ଟାଇବା ସହିତ ବିଜେଡ଼ି ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ରାକେଶଙ୍କ ଦ୍ୱାରା ପ୍ରାୟୋଜିତ ଏହି ପାଣି ବୋତଲରେ ଶଙ୍ଖ ଚିହ୍ନ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋରେଇ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ, ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କର ଫଟୋ ରହିଛି। ତେବେ ରାକେଶଙ୍କର ଏଭଳି ଉଦ୍ୟମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ଏଥିରେ ଦୁଇଟି ଲାଭ ହେଉଛି, ଲୋକଙ୍କର ଯେଉଁ ତାଙ୍କ ଶୋଷଟା ମେଣ୍ଟୁଛି, ମାନେ ଯେଉଁଟାକି ପୁଣ୍ୟ, ଆଉ ଦ୍ୱିତୀୟରେ ଆମର ପ୍ରଚାର ପ୍ରସାର ବି ଏହାଦ୍ୱାରା ହେଇପାରୁଛି। ଗୋଟେ ଭଲ କାମ ଦ୍ୱାରା ପ୍ରଚାର ପ୍ରସାର ହେଇପାରୁଛି। 5000 ପାଣି ମଗେଇଥିଲି, ଏବେ ପର୍ଯ୍ୟନ୍ତ ତ ମୁଁ 50,000 ପାଣି ମଗେଇ ସାରିଲିଣି।